କେନ୍ଦ୍ର ସରକାର ମହିଳାଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ କେନ୍ଦ୍ର ସରକାର ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। 2 ବର୍ଷ ପୂର୍ବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା, ପିଏମ୍ ଅଜୟ ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହା ପ୍ରଧାନମନ୍ତ୍ରୀ ଅଜୟ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ପଛୁଆ ଶ୍ରେଣୀର ମହିଳାମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ ଏହି ଯୋଜନା 2021-22 ବର୍ଷରେ କାର୍ଯ୍ୟକାରୀ କରାଯାଇଥିଲା। ଏହା ମାଧ୍ୟମରେ ମହିଳାଙ୍କୁ 50,000 ଟଙ୍କା ଦେବାର ଯୋଜନା ରହିଛି। ଏହି ଟଙ୍କା ସବସିଡି ଆକାରରେ ଦିଆଯାଉଛି। ଏଥିରେ 50% ପର୍ଯ୍ୟନ୍ତ ସବସିଡି ଦିଆଯାଇଛି। ଏହାର ଅର୍ଥ, ଯଦି ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି, ତେବେ ଆପଣଙ୍କୁ କେବଳ 50,000 ଟଙ୍କା ଦେବାକୁ ପଡ଼ିବ। ବଳକା ଅର୍ଥ ସବସିଡି ଭାବରେ ପ୍ରଦାନ କରାଯାଏ। ଅବଶିଷ୍ଟ 50,000 ଟଙ୍କାର କୌଣସି ସୁଧ ନାହିଁ। ଏହି ଯୋଜନା ସର୍ବାଧିକ ଆୟ ସୀମା ନାହିଁ, କିନ୍ତୁ ବାର୍ଷିକ ଆୟ 5 ଲକ୍ଷ ଟଙ୍କା ଥିବା ଆବଶ୍ୟକ। ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ଏହି ଯୋଜନା ମାଧ୍ୟମରେ ଅନୁସୂଚିତ ଜାତି ହିତାଧିକାରୀମାନଙ୍କୁ କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ହସ୍ତତନ୍ତ ଇତ୍ୟାଦିରେ ନିଯୁକ୍ତି ପାଇପାରିବେ। ଆଗ୍ରହୀ ବ୍ୟକ୍ତିମାନେ ଜନସୁବିଧା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ପରିଦର୍ଶନ କରି ପ୍ରଧାନମନ୍ତ୍ରୀ ଅଜୟ ଯୋଜନା ପୋର୍ଟାଲରେ ଅନୁଦାନରେ ଅନଲାଇନରେ ଆବେଦନ କରିପାରିବେ। ଧନ୍ୟବାଦ। ନ୍ୟୁଜ୍ଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।